ଆଧ୍ୟାତ୍ମିକ ବାର୍ତ୍ତାଳାପ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜୟ ଶ୍ରୀରାମ। ଆଜି ରାମାୟଣରେ ଶ୍ରୀରାମଚନ୍ଦ୍ର ତାଙ୍କ ନାମଟିକୁ କେଉଁ କେଉଁ ଜାଗାରେ କେମିତି ଉଚ୍ଚ କରିବା ପାଇଁ ତାଙ୍କର ପଦକ୍ଷେପ ଦେଖନ୍ତୁ। ରାମାୟଣର ଚର୍ଚ୍ଚା କରିବା ସମୟରେ ଗୋଟେ ଆସୁଛି ସେତୁବନ୍ଧ ବାନ୍ଧିବା, ଆଉ ଗୋଟେ ହେଉଛି ହନୁମାନ ସମୁଦ୍ର ଡେଇଁକି ଲଙ୍କାକୁ ଯିବା, ଆଉ ଗୋଟେ କଥା ଆସୁଛି ଗଙ୍ଗା ପାର ଶ୍ରୀରାମଚନ୍ଦ୍ର ମା ସୀତା ଲକ୍ଷ୍ମଣ କେମିତି ପାର ହେଉଛନ୍ତି। ଏ ତିନିଟା ଯାକରେ କିଛି କିଛି ସାମଞ୍ଜସ୍ୟ ଅଛି, ଦେଖନ୍ତୁ ଆଜି ଚିନ୍ତା କରିବା। ଶ୍ରୀରାମଚନ୍ଦ୍ର ଯେତେବେଳେ ଗଙ୍ଗା ପାର ହେବାକୁ ଗଲେ, ସେତେବେଳେ ଆପଣମାନେ ଜାଣିଛନ୍ତି ସେ କେବଟକୁ ନେହୁରା ହୋଇ କହୁଛନ୍ତି, କେବଟକୁ ସେଟା ନେହୁରା ହୋଇ କହୁଛନ୍ତି ଗଙ୍ଗା ପାର ହେବା ପାଇଁ, ଶ୍ରୀରାମଚନ୍ଦ୍ର ନିଜେ ପାର ହେବା ପାଇଁ। ଅଥଚ ଦେଖନ୍ତୁ, ସୀତା ମାକୁ ଖୋଜିବା ପାଇଁ ହନୁମାନ ଗୋଟେ ଲାଙ୍ଗରେ 100 ଯୋଜନ ଅତିକ୍ରମ କରିଛି। କେମିତି? କେବଳ ନାମ ନେଇକି। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଳଧି ଲଙ୍ଘି ଗଏ ଆଚରଜ ନାହିଁ। ହନୁମାନ କେବଳ ଶ୍ରୀରାମଚନ୍ଦ୍ରଙ୍କ ନାମ ଧରିକି ଯେ ଶ୍ରୀରାମ କହି ଗୋଟିଏ ଲମ୍ଫରେ 100 ଯୋଜନ ସମୁଦ୍ରକୁ ଅତିକ୍ରମ କରିଦେଲେ। କିନ୍ତୁ ଅଥଚ ଶ୍ରୀରାମ ନିଜେ ଏଇଠି ପାର ହେବା ପାଇଁ କେବଟକୁ ନେହୁରା ହେଉଛନ୍ତି। ତାଙ୍କ ନାମ ଧରି ପାର ହେଇଯାଉଛି ହନୁମାନ, କିନ୍ତୁ ନିଜେ ପାର ହେବା ପାଇଁ ଏଠି କେବଟକୁ ନେହୁରା ହେଉଛନ୍ତି। ମାନେ କୋଉଠି ନା କୋଉଠି ଦେଖନ୍ତୁ, ନାମଟାକୁ ଉଚ୍ଚା କରିବା ପାଇଁ ପ୍ରଭୁଙ୍କର ପ୍ରୟାସ। ରାମ ନାମ, ରାମ ନାମ ନିଜଠାରୁ ରାମ ନାମଟା ଉଚ୍ଚା କରିବା ପାଇଁ ପ୍ରୟାସ ଦେଖନ୍ତୁ। ତାପରେ ଯେତେବେଳେ ସେତୁବନ୍ଧ ବାନ୍ଧିବା ହେଉଛି, ହନୁମାନ ଗୋଟେ ଲମ୍ଫରେ ସମୁଦ୍ର ପାରି ହେଇଗଲେ 100 ଯୋଜନ। କିନ୍ତୁ ସେଇ ସମୁଦ୍ରକୁ ଶ୍ରୀରାମଚନ୍ଦ୍ର ବାନର ସେନା ଧରି ପାରି ହେବା ପାଇଁ ସେତୁବନ୍ଧ ବାନ୍ଧିବାକୁ ପଡ଼ିଲା। ଠିକ୍ ଅଛି, ସେତୁବନ୍ଧ କାହିଁରେ ବନ୍ଧା ହେଲା ନା ପଥରରେ ବନ୍ଧା ହେଲା। ପଥର କ'ଣ? ପଥର ମାନେ କ'ଣ? ପାଷାଣ, ଯୋଉଟା ପାଷାଣ ଆମେ କହୁଛୁ, ପାଷାଣ ବା ଜଡ଼ ପଥର। ଆମମାନଙ୍କ ହୃଦୟ ମଧ୍ୟ ଅନାଦି କାଳରୁ ଯେଉଁ କାମ କ୍ରୋଧ ମୋହରେ ଜଡ଼ ହେଇଯାଇଛି, ପଥର ହେଇଯାଇଛି, ସିଏ ଭବସାଗର ପାରି ହେଇପାରୁନି। କିନ୍ତୁ ନାମ ସହିତ ଯୋଡ଼ି ହେଇଗଲେ ଭବସାଗର ପାରି ହେଇଯିବ ଏହି ପଥର ହୃଦୟ ମଧ୍ୟ। ସେଇଠି ଆମକୁ ସୂଚଉଛି। ଦେଖନ୍ତୁ, ପଥର ମଧ୍ୟ ଯେତେବେଳେ ରାମ ନାମ ଲେଖା ହେଲା ପଥରରେ, ସେ ଭାସିବାକୁ ଆରମ୍ଭ କଲା। ତାର ଅର୍ଥ କ'ଣ? ଏଇ ଅନାଦି କାଳରୁ ଯେଉଁ ଆମ ହୃଦୟରେ ସବୁ ପ୍ରକାର କାମନା ବାସନା ରହିଛି, ଜଡ଼ ହେଇଯାଇଛି, ସିଏ ଏଇ ଭବସାଗର ପାରି ହେବା ପାଇଁ ସମ୍ଭବ ହୋଇପାରୁନାହିଁ। କେବଳ ରାମ ନାମ ସହିତ ଯୋଡ଼ି ହେଲେ ଯାଇକି ହେବ। ତାର ନିଦର୍ଶନ ସେଠି ଦେଖାଯାଉଛି ଯେ ଗୋଟେ ପଥର ମଧ୍ୟ ଯେତେବେଳେ ତା ଉପରେ ରାମ ଲେଖା ହେଲା, ମାନେ ରାମ ସହିତ ଯୋଡ଼ି ହେଇଗଲା ନାମ ସହିତ, ସେ ଭାସିବାକୁ ଆରମ୍ଭ କଲା। ସେଇ ଭାସିବା ପରେ ଦେଖନ୍ତୁ, ଅହଲ୍ୟାର ପଥର, ଅହଲ୍ୟା ଯେତେବେଳେ ପଥର ହୋଇଯାଇଥିଲେ, ଶ୍ରୀରାମଙ୍କର ପାଦ ରଜ ବାଜିବା ପରେ ସେ ନାରୀ ହୋଇଥିଲେ। କିନ୍ତୁ ଏଇ ପଥର ଗୁଡ଼ାକର ଶ୍ରୀରାମଚନ୍ଦ୍ରଙ୍କର ପାଦ କେତେବେଳେ ବାଜିଲା? ସେତୁବନ୍ଧ ତିଆରି ହେବା ପରେ ବାଜିଲା। ସେତୁବନ୍ଧ ଯେତେବେଳେ ତିଆରି ହୋଇସାରିଲା, ତାପରେ ଶ୍ରୀରାମଚନ୍ଦ୍ର ଚାଲିଲେ, ତାପରେ ତାଙ୍କ ପାଦରଜ ପଥରରେ ବାଜିଲା। କିନ୍ତୁ ତା ପୂର୍ବରୁ ପଥରମାନେ ଭବସାଗରରୁ ନ ବୁଡ଼ି ପାରି ହୋଇଲା ଭଳିଆ, ମାନେ ଭାସିଲା ଭଳିଆ ରହିଛନ୍ତି, କେବଳ ନାମ ସହିତ ଯୋଡ଼ି ହେବାରୁ। ଭଗବାନଙ୍କର ନାମ ସହିତ ଯୋଡ଼ି ହେବା ଯୋଗୁଁ ପଥର ଗୁଡ଼ାକ ମଧ୍ୟ ଭାସି ଏକଜୁଟ ହେଇଲେ। ଯଦି ପଥର ଭାସିଥାନ୍ତା, ତାହେଲେ ତ ଭାସି ଏପଟେ ସେପଟେ ପଳେଇଥାନ୍ତା। ସବୁ ସେତୁବନ୍ଧ ଗୋଟିଏ ରାସ୍ତାରେ, ଗୋଟିଏ ସିଧାରେ ସବୁ ପଥର ରହିଲେ କେମିତି? ନା ସବୁ ପଥର ମଧ୍ୟ ଏକଜୁଟ ହୋଇଗଲେ ରାମ ନାମ ଧରିଥିବାରୁ। ସବୁ ପଥର ଉପରେ ରାମ ଲେଖିଥିବାରୁ ସେମାନେ ମଧ୍ୟ ସବୁ ଏକଜୁଟ ହୋଇଗଲେ। ଏକଜୁଟ ହୋଇଗଲେ, ବନ୍ଧ ବାନ୍ଧି ହେଇଗଲା, ଯୋଉଠିକି ଭବସାଗର ପାରି ହେବା ପାଇଁ। କିନ୍ତୁ ସେଇ ଭବସାଗର ମଧ୍ୟ ହନୁମାନ ଗୋଟିଏ ଲମ୍ଫରେ ପାରି ହୋଇପାରିଥିଲା କେବଳ ନାମ ଧରିକି। କିନ୍ତୁ ଏପଟେ ଶ୍ରୀରାମଚନ୍ଦ୍ର ନିଜେ ଗଙ୍ଗା ପାର ହେବା ପାଇଁ ବୋଲିକି ଗଙ୍ଗାକୁ କେବଟକୁ ନେହୁରା ହେଉଥିଲେ। ଏଇଠୁ କ'ଣ ବୁଝା ପଡ଼ୁଛି ଯେ ନାମଟା କେଡ଼େ ଉଚ୍ଚ। ଭଗବାନଙ୍କ ନାମ ସହିତ ଯୋଡ଼ି ହେଇଗଲେ ପାଷାଣ ହୃଦୟ ପଥର ମଧ୍ୟ ଭବ ସାଗରରୁ ତରି ହେଇଯିବ। ଏଇଟାର ନିଦର୍ଶନ। ଆଉ ଗୋଟେ କଥା ମଧ୍ୟ ସେଇଠି ଦେଖନ୍ତୁ, ସେଇଠି ଯେଉଁ ଗୁଣ୍ଡୁଚି ମୂଷା, ସେ ତ କିଛି ସାହାଯ୍ୟ କରିପାରିବନି। ସେ ନିଜକୁ ଭାବିଲା, ମୁଁ ତ ଗୋଟିଏ ଛୋଟ ଜୀବ, ମୁଁ ଏଇ ସେତୁବନ୍ଧରେ କ'ଣ ସାହାଯ୍ୟ କରିବି? ନା, ସେ କ'ଣ କଲା? ସିଏ ଅଳ୍ପ ଅଳ୍ପ ବାଲି ତା ଦେହରେ ଲଗେଇକିନି ଝାଡ଼ି ହେଉଥିଲା। ମାନେ କିଛି କିଛି ଭଗବାନଙ୍କୁ ସାହାଯ୍ୟ କରିବା ପାଇଁ ତା ମନରେ ଆସିଲା ଯେ ସେ କିଛି କିଛି ହେଲେ ଏଇ ସେତୁବନ୍ଧ ପାଇଁ ସାହାଯ୍ୟ କରିବି। ସେଇଟା ଶ୍ରୀରାମଚନ୍ଦ୍ର ଦେଖୁଥିଲେ। ଏମିତି ଗୋଟେ ସମୟ ଆସିଲା, ହନୁମାନଙ୍କର ପାଦ ତଳେ ସେଇ ଗୁଣ୍ଡୁଚି ମୂଷାର ଲାଙ୍ଗୁଡ଼ଟି ଚାପି ହେଇଗଲା। ଚାପି ହେଇଯିବାରୁ ଗୁଣ୍ଡୁଚି ମୂଷାକୁ ବହୁତ କଷ୍ଟ ହେଇଥିଲା। ସଙ୍ଗେ ସଙ୍ଗେ ଶ୍ରୀରାମଚନ୍ଦ୍ର ଯେତେବେଳେ ଏହା ଦେଖିଲେ, ସେଇ ଗୁଣ୍ଡୁଚି ମୂଷାଟାକୁ ଆଣି ନିଜେ ଦୁଲାରିଲେ, ମାନେ ଗେଲ କଲେ ଯେ ତୋତେ କେତେ କଷ୍ଟ ହୋଇନଥିବ, ହନୁମାନଙ୍କ ଭଳି ଜୀବର ପାଦ ତଳେ ତୋର ଲାଙ୍ଗୁଡ଼ ରହିଲା, କେତେ କଷ୍ଟ ହୋଇନଥିବ। ତାକୁ ପଚାରିଲେ, ଯିଏ ତୋତେ ଚକୁଡ଼ିଲା, ତୋ ଲାଞ୍ଜକୁ ଚକୁଡ଼ିଲା, ତୋତେ କଷ୍ଟ ହୋଇଥିବ, ତାକୁ କ'ଣ ଦଣ୍ଡ ଦେବା? ଶ୍ରୀରାମଚନ୍ଦ୍ର ପଚାରୁଛନ୍ତି ଗୁଣ୍ଡୁଚି ମୂଷାକୁ, ତ ତାକୁ କ'ଣ ଦଣ୍ଡ ଦେବା? ସେତେବେଳେ ଏଇ ଗୁଣ୍ଡୁଚି ମୂଷା କହୁଛି, ପ୍ରଭୁ, ମୋତେ ଯେମିତି ଆପଣ ଡାକିକି ଗେଲ କଲେ, ଆଉଁସିଲେ, ଆଦର କଲେ, ସେମିତି ହନୁମାନଙ୍କୁ ମଧ୍ୟ ଡାକିକି ଟିକେ ଆଦର କରନ୍ତୁ। ଶ୍ରୀରାମଚନ୍ଦ୍ର ପଚାରିଲେ, ମୁଁ ତ ତାଙ୍କୁ ଦଣ୍ଡ ଦେବ କଥା କହୁଛି, ତୋତେ କଷ୍ଟ ଲାଗିଥିବାରୁ ତୁ କ'ଣ ତାକୁ ଆଦର କରିବା କଥା କହୁଛୁ? ସେତେବେଳେ ଗୁଣ୍ଡୁଚି ମୂଷା କହିଥିଲା, ପ୍ରଭୁ, ହନୁମାନ ଭଳିଆ ସନ୍ଥଙ୍କ ପାଦ ବାଜିବାରୁ ତ ଆଜି ଆପଣ ମୋତେ ଆପଣଙ୍କ କୋଳରେ ବସିକି ମୋତେ ଆଦର କରୁଛନ୍ତି। ସେଇ ସନ୍ଥଙ୍କର ପାଦ ଯଦି ବାଜି ନଥାନ୍ତା, ମୋତେ କଷ୍ଟ ହେଇନଥାନ୍ତା, ତାହେଲେ ଆପଣଙ୍କର ଆଦର କ'ଣ ମୁଁ ପାଇପାରିଥାନ୍ତି? ସେଥିପାଇଁ ଧନ୍ୟ ସେଇ ସନ୍ଥଙ୍କୁ ଯାହାର ପାଦ ସ୍ପର୍ଶ ବାଜିବାରୁ ଆଜି ଆପଣ ମୋତେ ଆଦର କରୁଛନ୍ତି। ସେଥିପାଇଁ ଜୀବନରେ ସନ୍ଥମାନଙ୍କର ଦ୍ୱାରା ଯଦି କିଛି ବି କଷ୍ଟ ମିଳେ, ଭଗବାନଙ୍କ ଦ୍ୱାରା ଆଦର ହୋଇଯାଏ। ସେଇ ଜୀବକୁ ଭଗବାନ ଆଦର କରନ୍ତି। ଏହାର ଗୋଟେ ଦୃଷ୍ଟାନ୍ତ ସେଠାରେ ଦେଖିବାକୁ ମିଳୁଛି। ଆହୁରି କିଛି ଚର୍ଚ୍ଚା ଆଗାମୀ ଅଧ୍ୟାୟରେ କରିବା। ଆଜି ପାଇଁ ଏତିକିରେ ରଖିବା, ରହୁଛି, ନମସ୍କାର।